ଖୋଲିଲା ବାବା କେଦାରନାଥଙ୍କ ଦ୍ୱାର। ସକାଳ 6ଟା 10 ମିନିଟ୍ରେ ବାବାଙ୍କ ଦ୍ୱାର ମନ୍ତ୍ରୋଚ୍ଚାରଣ ସହ ଖୋଲାଯାଇଥିଲା। ଏହାପରେ ଗର୍ଭଗୃହରେ ରୀତିନୀତି ସହ ସ୍ୱୟଂ ପ୍ରକଟ ହୋଇଥିବା ଶିବଲିଙ୍ଗର ପୂଜାର୍ଚ୍ଚନା କରାଯାଇଛି। ଏଥିପାଇଁ 20 କୁଇଣ୍ଟାଲ ଫୁଲରେ ଶୈବପୀଠକୁ ସଜାଯାଇଥିଲା। ଏହି ଅବସରରେ ଉତ୍ତରାଖଣ୍ଡ ରାଜ୍ୟପାଳ କେ.କେ. ପାଲ କେଦାରନାଥ ଦର୍ଶନ କରିଛନ୍ତି। କେଦାରନାଥ ଯାତ୍ରା ଆରମ୍ଭ ହେବା ପରେ ଉତ୍ତରାଖଣ୍ଡ ରାଜ୍ୟ ସରକାର ମେ 4 ତାରିଖ ଯାଏ ଲେଜର ଶୋର ଆୟୋଜନ କରିଛନ୍ତି। ଏହା ବ୍ୟତୀତ ଭକ୍ତଙ୍କ ସୁରକ୍ଷିତ ଯାତ୍ରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କେଦାରନାଥ ଅନ୍ୟତମ। ଶୀତ ଋତୁରେ ମନ୍ଦିରର ସମସ୍ତ ବାଟ ବରଫପାତ ଯୋଗୁଁ ବନ୍ଦ ହୋଇଯାଉଥିବାରୁ ଭକ୍ତ ଉତ୍କଣ୍ଠାର ସହ କେଦାରନାଥ ଯାତ୍ରାକୁ ଅପେକ୍ଷା କରିଥାନ୍ତି। ଚଳିତ ବର୍ଷରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଯାତ୍ରା ପାଇଁ ପଞ୍ଜୀକରଣ କରିଛନ୍ତି। କେଦାରନାଥ ଯାତ୍ରା ସହ ଉତ୍ତରାଖଣ୍ଡର ପ୍ରସିଦ୍ଧ ଚାରିଧାମ ଯାତ୍ରା ଆରମ୍ଭ ହୋଇଛି। ଆସନ୍ତାକାଲି ଅନ୍ୟତମ ଶୈବପୀଠ ବଦ୍ରିନାଥ ମନ୍ଦିର ଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବ।